ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JR Odia କିଚେନ୍କୁ। ଆଜି ଆମେ ବନେଇବା ଗୋଟେ ନନଭେଜ୍ ଆଇଟମ୍, ମାନେ ଅଣ୍ଡାରେ ଆଜି ଆମେ ଏଗ୍କୁ ଷ୍ଟିମ୍ କରିବା ଟିକେ ଡିଫରେଣ୍ଟ ୱେରେ, ତା ପୁଣି ବିନା ତେଲରେ, ଯାହା ଖାଇବାକୁ ଡେଫିନେଟଲି ବଢ଼ିଆ ଲାଗିବ। ତ ଯେଉଁମାନେ ଡାଏଟ୍ ଫଲୋ କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି କ୍ୟାପ୍ସିକମ୍ ନେଇଯାଇଛି। ମୁଁ ବିଲକୁଲ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ପୁରା ବଡ଼ ସାଇଜ୍ କ୍ୟାପ୍ସିକମ୍ ନେଇନି। ଏବେ ୟାକୁ ପାରାଲାଲି ଭଲ ଭାବରେ କାଟିଦେବା, ଯେମିତି ତଳ ବେସ୍ଟା ଆମର ସମାନ ଥିବ ଆଉ ଉପରୁ ସାଇଡ଼୍ କରି କାଟି ନେବା। ଆଉ ମଝିରେ ଏ ଯେଉଁ ଦାନା ତାର ଅଛି ତାକୁ ମଧ୍ୟ କାଢ଼ିଦେବା। ଆଉ ସାଇଡ଼୍ରେ ଯାହା ବି ହ୍ୱାଇଟ୍ ହ୍ୱାଇଟ୍ ସାଇଡ଼୍ସ ଗୁଡ଼ାକ ଥାଏ ତାକୁ ମଧ୍ୟ ଭଲ ଭାବରେ କାଟି ନେବା। ତ ଦେଖନ୍ତୁ, ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ନେଇଛି, ଏଇଟା ପୁରା ଛୋଟଟା, ତାକୁ ମଧ୍ୟ ଟିକେ ବାଲାନ୍ସ କରିବା ପାଇଁକି ମୁଁ ଏଭଳି ଭାବରେ କାଟି ନେଉଛି। ୟାର ମଝି ସାଇଡ଼୍ରେ ଥିବା ଦାନାକୁ ମଧ୍ୟ ଆମେ କାଢ଼ି ନେବା, କାରଣ ନର୍ମାଲି ଏ ଦାନା ଗୁଡ଼ିକ ଖିଆଯାଏ ନାହିଁ। ତ ଏମିତି ଭାବରେ ମୁଁ ତିନିଟା କ୍ୟାପ୍ସିକମ୍କୁ ନେଇଯାଇଛି, ଦେଖିପାରୁଥିବେ। ଏବେ ତା ପାଇଁ ଆମେ ଅଣ୍ଡା ପାଇଁକି କିଛି କାଟି ନେବା, ଯେମିତି ପିଆଜ ପୁରା ଫାଇନଲି ଚପ୍ କରି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଗୋଟେ ଫାଳ କାଟି ନେଇଛି, ଟିକେ ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର, ତା ସହିତ ଏଠି ପାଣି ଗରମ କରିଦେଇଛି। ମଗରେ ପାଣି ଗରମ ହେଲା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ତାପରେ ଆମେ ଯାହା ଗୋଟା କ୍ୟାପ୍ସିକମ୍ ରଖିଥିଲେ ତାକୁ ଏଥିରେ ଟିକେ ଷ୍ଟିମ୍ କରିଦେବା, ହାଲକା ଟାଇମ୍ ସିଝେଇ ଦେବା, କାରଣ ଆମେ ଯେତେବେଳେ ଅଣ୍ଡାଟା ଷ୍ଟିମ୍ କରିବା ସମ୍ପୂର୍ଣ୍ଣ ଷ୍ଟିମ୍ ହେଇପାରିବନି। ସେଥିପାଇଁକି ଆମେ ଆଗରୁ ଟିକେ ଗରମ ପାଣିରେ କ୍ୟାପ୍ସିକମ୍କୁ ଭଲ ଭାବରେ ସିଝେଇ ନେବା। ବେଶୀ ନାହିଁ, 30ରୁ 40% ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି, ଗୋଟେ ପାତ୍ର ନେଇଯାଇଛି। ଏବେ ସେଥିରେ କ'ଣ କରିବା, ଦୁଇଟି ଅଣ୍ଡା ଫଟାଇଦେବା। ଆପଣ ନିଜ କ୍ୱାଣ୍ଟିଟି ହିସାବରେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ମୁଁ ଏଠି ଟୋଟାଲ୍ 2ଟା ଅଣ୍ଡା ନେଇଛି। ଏବେ ଏଥିରେ ଆ ଭିତରେ ଦେଖନ୍ତୁ, ଆମର ଷ୍ଟିମ୍ ପାଖାପାଖି ହେଇଯିବଣି, 30ରୁ 40% ଆମର ସିଝିଯିବଣି। ତ ଏବେ ୟାକୁ ସାଇଡ଼୍ କରିକି କାଢ଼ି ନେବା। ଯେତେବେଳେ ଏଥିରେ ଥିବା ଏକ୍ସଟ୍ରା ପାଣିକୁ ମଧ୍ୟ ଆମେ ବାହାର କରିଦେବା। ଦେଖିପାରୁଥିବେ, ଲୁଣ ଦେଇକି ସିଝେଇଲେ ଆପଣଙ୍କ କଲର୍ଟା ଫେଡ଼୍ କରେନି। ତ ଏହିପରି ଭାବରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମର କ୍ୟାପ୍ସିକମ୍ଟା ଥଣ୍ଡା ହେଉଛି, ତା ଭିତରେ ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି ବହୁତ ସାରା ପିଆଜ, ଫାଳେ ଟମାଟୋ, ଅଳ୍ପ ଟିକେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର, ଯଦି ଚିଲି ପ୍ରିଫର୍ କରୁଥାନ୍ତି କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ଗ୍ରୀନ୍ ଚିଲିସ୍ ମଧ୍ୟ ନେଇପାରିବେ। ଏବେ ୟାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଆମର ସବୁତିକ ଭଲ ଭାବରେ ମିଶିଥିବ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ଅଛି ବ୍ଲେଣ୍ଡ କରିପାରିବେ, ନହେଲେ ଏମିତି କଣ୍ଟା ଚାମଚ ସାହାଯ୍ୟରେ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆମର ଏବେ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଦେଇଦେବା ଗୋଲମରିଚ ପାଉଡ଼ର। ଗୋଲମରିଚ ଯେହେତୁ ମୁଁ କଞ୍ଚା ଲଙ୍କାରେ ୟୁଜ୍ କରୁନି, ତ ମୁଁ ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରି ନେଉଛି। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ପାଣି ଦେଇଦେବା, ଯେମିତି ପ୍ୟାନ୍ରେ ପାଣିଟା ଆମର ଭଲ ଭାବରେ ଗରମ ହେଇଯିବ। ଗରମ ହେଇଗଲେ ଗୋଟେ ଷ୍ଟାଣ୍ଡ ରଖିଦେବା, କାରଣ ଆ ଉପରେ ହିଁ ଆମେ ଷ୍ଟିମ୍ କରିବା। ଏବେ ୟାକୁ କଭର୍ କରି ନେବା। ତା ଭିତରେ ଚାଲନ୍ତୁ ଆମେ ଷ୍ଟିମ୍ ପାଇଁ ପ୍ରିପାରେସନ୍ କରିବା। ଏଠି ମୁଁ 3ଟା ନେଇଯାଇଛି କ୍ୟାପ୍ସିକମ୍। ଏବେ ଆମେ ଯେଉଁ ବ୍ୟାଟର୍ ରେଡ଼ି କରିଥିଲେ ଅଣ୍ଡାର, ତାକୁ ୟା ଭିତରେ ଫିଲ୍ କରିଦେବା। କାରଣ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେଇଛେ, ତ ସବୁ ଜିନିଷ ଇକ୍ୱାଲି ଆ ଭିତରେ ରହିଯିବ। ଆମେ ଅମଲେଟ୍ କରିକି ଖାଇଥାଉ, ଷ୍ଟିମ୍ କରିକି ଖାଇଥାଉ, ତ ଇଏ ବି ଗୋଟେ ଷ୍ଟାଇଲ୍ ଯେଉଁଥିରେ ଆପଣଙ୍କୁ ଭେଜିଟେବଲ୍ ବି ମିଳିଯିବ, ଅଣ୍ଡା ବି ମିଳିଯିବ, ଆଉ ସେଇଟା ଟୋଟାଲି କମ୍ପ୍ଲିଟ୍ ଜିରୋ ଅଏଲ୍ରେ ହିଁ ହେଇପାରିବ। ଯଦି ବଟର୍ ପ୍ରିଫର୍ କରୁଥାନ୍ତି, ହାଲକା ଟିକେ ଟିକେ ଛୋଟ ଛୋଟ ଖଣ୍ଡ ବଟର୍ ମଧ୍ୟ ଏଥିରେ ଦେଇପାରିବେ ଷ୍ଟିମ୍ କଲାବେଳେ। ତ ୟାକୁ ଷ୍ଟାଣ୍ଡରେ ଏବେ ଆମର ପାଣି ଭଲସେ ଫୁଟିଲାଣି, ଦେଇକି କଭର୍ କରିଦେବା ପାଖାପାଖି 10 ମିନିଟ୍। ପୁରା 10 ମିନିଟ୍ ପାଖାପାଖି ରଖିବା, କାରଣ ନହେଲେ ଆମର ଭିତରେ ଯେହେତୁ ଆମେ ଏକାଠି ଦେଇଛେ, ଅଣ୍ଡାଟା ଆମର ଜଲ୍ଦି ଷ୍ଟିମ୍ ହେବନି। ତ ପାଖାପାଖି 10-12 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆମର ପାଣି ଟୋଟାଲ୍ ସୋକ୍ ହେଇଗଲାଣି, ମାନେ ଆଉ ହାଲକା ହାଲକା ପାଣି ଅଛି। ଆଉ ଅଣ୍ଡା ବି ଆମର ଫୁଲି ଆସିଛି, ଟିକେ ବାହାରକୁ ବାହାରି ଆସିଛି ଅଣ୍ଡା ସିଝିଲା ପରେ। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇଟା ପୁରା ଲୁଜ୍ ନଥାଏ, କାରଣ ଆମେ ଅଧା ଷ୍ଟିମ୍ କରିଥିଲେ ଆଉ ଅଧା ଷ୍ଟିମ୍ ବାକି ଥିଲା। ତ ଏମିତି ଖାଇପାରିବେ। ଲାଷ୍ଟରେ ୟାକୁ ପ୍ଲେଟ୍ରେ ସର୍ଭ କରିଦେବା। ତା ଉପରେ ଟିକେ କଲର୍ ପାଇଁ ଦେଇଦେବା ଜଷ୍ଟ ହାଲକା। ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ନେଉଛି, that Kashmir red chilli powder ଦେଉଛି ଟିକେ କଲରଫୁଲ୍ ଦେଖିବା ପାଇଁ। ଆକୁ ଏବେ ମଝିରୁ ସେପାରେଟ୍ କରିଦେବା, ଦୁଇ ଖଣ୍ଡ କରିଦେବା। ଉପରେ ଟିକେ ଚାଟ୍ ମସଲା ଦେଇଦେବା ଆଉ ଟିକେ କଳା ଲୁଣ ବା ବିଟ୍ ଲୁଣ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେବା, ଯାହାଦ୍ୱାରା ଖାଇବାକୁ ଆହୁରି ମଧ୍ୟ ଟେଷ୍ଟ ଲାଗିବ। ତ ପ୍ରସ୍ତୁତ ହେଇଗଲା ଆମର ଆଜିର ବ୍ରେକଫାଷ୍ଟରେ। ମୁଁ ଏଇଟା ବନେଇଛି। ୟାକୁ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜେଆର୍ ଓଡ଼ିଆ କିଚେନର ପ୍ଲେ ଲିଷ୍ଟରୁ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।